ନମସ୍କାର, ମୁଁ ଗଗନ ଭୋଇ ଆପଣଙ୍କୁ ସ୍ୱାଗତ ଜଣାଉଛି ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ। ଆଜି ଆମେ ଏକ ଏଭଳି ବ୍ୟକ୍ତିତ୍ୱ ସହିତ ସାକ୍ଷାତ କରିବାକୁ ଯାଉଛେ। ଏକାଧାରରେ ସେ ଜଣେ ଯୁବ ସମାଜସେବୀ, ସଂଗଠକ, ସ୍ୱେଚ୍ଛାସେବୀ। ସେ ଅନେକ ସଂସ୍ଥା ଦ୍ୱାରା ଜଡ଼ିତ ଅଛନ୍ତି। ଆସନ୍ତୁ, ତାଙ୍କ ସହିତ ଆଜି ଆମେ ସାକ୍ଷାତ କରି ତାଙ୍କର ବିତି ଯାଇଥିବା ଦିନମାନଙ୍କର କିଛି ସ୍ମୃତି ଆଜି ମନେ ପକାଇବା। ଭାଇ, ଆପଣ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ।
ସ୍ୱାଗତ କରୁଛି ଗୁଗୁଲ ନ୍ୟୁଜ୍କୁ, ଆମ ଯଶପୁର ଗାଁକୁ। ମୁଁ ରଞ୍ଜନ କୁମାର ମହାପାତ୍ର।
ଭାଇ, ଆପଣ ଏଇ ଯେଉଁ ସମାଜସେବୀ ଇଏକୁ ଆପଣ କାହିଁକି ଆସିଲେ? ଏହାର ଆସିବାର ଆପଣଙ୍କ ପଛରେ ମୂଳ ଉଦ୍ଦେଶ୍ୟ ବା ଲକ୍ଷ୍ୟ କ'ଣ ଥିଲା?
ଦେଖନ୍ତୁ, ମୁଁ ଯେତେବେଳେ 2009 ମସିହା ଯେତେବେଳେ ମହର୍ଷ କଲେଜରେ ପାଠ ପଢ଼ିଲି +2 ସାଇନ୍ସ, ସେତେବେଳେ ଆମର ଯେଉଁ ରାସ୍ତାରେ ଆମେ ସାଇକେଲ ନେଇ ଗଲାବେଳେ ଆମେ ଦେଖିଲୁ କିଛି ଅସହାୟ ଯୁବକମାନେ, ସେମାନେ ଖାଇବା ପିଇବା ପାଆନ୍ତିନି, ବହୁତ କଷ୍ଟ। ଆମେ ତ ଧନୀ ଶ୍ରେଣୀର ଫ୍ୟାମିଲିର ପିଲା ନୁହଁ, ଆମେ ସେଇ ଗରିବ ଶ୍ରେଣୀର। ସେମାନଙ୍କୁ ପଇସା କିଛି ନେଇକି ଆମେ ତାଙ୍କୁ ଦେଉ। ସେଇଠୁ ମୋର ଆରମ୍ଭ ହେଇଥିଲା ସମାଜସେବା ପ୍ରତି ଦୁର୍ବଳତା, ତା ସମାଜସେବା କରା।
ଆପଣ ଜଣେ ଉଚ୍ଚଶିକ୍ଷିତ ହେଇ ମଧ୍ୟ ଆପଣ ଚାକିରି ନ କରି ସମାଜସେବା କ୍ଷେତ୍ରକୁ କାହିଁକି ଆସିଲେ? ଆପଣ ଏମିତି କ'ଣ ସମାଜ ଦେଖିଲେ ଯେ ଆପଣ ସମାଜ ସେବା କରିବାକୁ ଆଗେଇ ଆସିଲେ? ଆପଣ ଚାକିରି କାହିଁକି କଲେ ନାହିଁ? ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଚାକିରି ତ କରିନି, ଗୋଟେ ଇଚ୍ଛା ଅଛି ସମାଜ ସେବାରେ। ଆମର ଗୋଟେ ଅର୍ଗାନାଇଜେସନ୍ ଆମେ ତିଆରି କରୁଛୁ କିଛି ଯୁବକମାନଙ୍କୁ ନେଇକି। ସେ ଯେଉଁ ଯୁବକମାନେ ଅଛନ୍ତି, ଅର୍ଗାନାଇଜେସନ୍ ମୂଳ ଲକ୍ଷ୍ୟ କିଛି ଅସହାୟ ବ୍ୟକ୍ତିମାନଙ୍କୁ ସାହାଯ୍ୟ କରିବା, ତା ସହିତ ସମାଜରେ ଯେଉଁ ଅବହେଳିତ ଅଛନ୍ତି ମହିଳାମାନେ ଏବଂ ଗରିବ ଲୋକମାନଙ୍କୁ କିପରି ସାହାଯ୍ୟ କରାଯିବ, ତା ପ୍ରତି କିଛି କରିବା ପାଇଁ। ଚାକିରି ତ ସମସ୍ତେ କରୁଛନ୍ତି ନା, ଆମେ କିଛି ସମାଜ ପାଇଁ କିଛି କରିପାରିବା, ସେଇଟା ହେଉଛି ମୋର ମୂଳ ଲକ୍ଷ୍ୟ। ଦେଖନ୍ତୁ, ଯଶପୁର ବିକାଶ ପରିଷଦ ଗୋଟେ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ। ମୁଁ ପ୍ରଥମେ ଆମ ଗାଁର 12 ଜଣ ଯୁବକଙ୍କୁ ନେଇ ତିଆରି କରିଥିଲି ଯଶପୁର ବିକାଶ ପରିଷଦ। ମୁଁ ତା'ର ସହ ପ୍ରତିଷ୍ଠାତା ଅଛି। ଯଶପୁର ବିକାଶ ପରିଷଦ ମୂଳ ଲକ୍ଷ୍ୟ ହେଉଛି ଗାଁର ଭାଇଚାରା, ଏକତା ଆଉ ସଂସ୍କୃତି ପରମ୍ପରାକୁ ବଜାୟ ରଖିବା। ସେଇ ଉଦ୍ଦେଶ୍ୟରେ ଆମେ 3 ବର୍ଷ ଧରି ଯଶପୁର ମହୋତ୍ସବ କରିଆସୁଛୁ। ଓଡ଼ିଶାର ବିଭିନ୍ନ କୋଣରୁ ପ୍ରତିଭାବାନ ବ୍ୟକ୍ତିମାନଙ୍କୁ ଆଣି ଆମେ ସମ୍ବର୍ଦ୍ଧିତ କରିଥାଉ। ତା ସହିତ ଯଶପୁର ଉପରେ ଗୋଟେ ମୋ ଗାଁ ବୋଲି ଏକ ସ୍ମରଣିକା ଉନ୍ମୋଚନ କରାଯାଏ। ତା ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ଶିବ ବିବାହ ଉତ୍ସବଠୁ ଆରମ୍ଭ କରିକି ଗାଁରେ ଯେଉଁ ବିବାହ ପତ୍ର, ବିଭିନ୍ନ ଯାନିଯୌତୁକ କାର୍ଯ୍ୟକ୍ରମ ହୁଏ, ତାକୁ ଯୁବକମାନେ ସହଯୋଗ କରିଥାନ୍ତି। ଏହିପରି ଭାବରେ କାର୍ଯ୍ୟକ୍ରମ କରାଯାଇଥାଏ।
ଜୟଦେବ ନିର୍ବାଚନ ମଣ୍ଡଳୀରେ ଆପଣ ପ୍ରତିଭାବାନ ଯେଉଁମାନେ ପରୀକ୍ଷାରେ ଭଲ ନମ୍ବର ରଖୁଛନ୍ତି ବା ଭଲ ପୋଜିସନ୍ ରଖି ଉତ୍ତୀର୍ଣ୍ଣ ଅଛନ୍ତି, ଆପଣ ସେମାନଙ୍କୁ ଡାକି ସମ୍ବୋଧିତ କରୁଛନ୍ତି। ଏହି ସମ୍ବୋଧିତ କରିବାର ଆପଣଙ୍କ ମୂଳ ଉଦ୍ଦେଶ୍ୟ କ'ଣ ବା ଏହା କରିବାର ଆପଣଙ୍କ ଲକ୍ଷ୍ୟ କ'ଣ ରହିଛି, ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଗୋଟେ ଗୀତାଞ୍ଜଳି ଇଣ୍ଡିଆ ଫାଉଣ୍ଡେସନ୍ ଟ୍ରଷ୍ଟ, ଯାହାକି ମୋ ମାଆଙ୍କ ନାଁରେ ତିଆରି ହେଇଛି, ତାର ମୁଁ ଅଧ୍ୟକ୍ଷ ଅଛି। ମୋର ପ୍ରଥମେ ଯେତେବେଳେ ଆମେ ପାଠ ପଢ଼ୁଥିଲୁ, ଯେତେବେଳେ ଆମେ ମାର୍କ ରଖୁଥିଲୁ, ଆମମାନଙ୍କୁ ଏନକରେଜ୍ କରିବା ପାଇଁ କିଛି ସହଯୋଗ ନଥିଲା ଆମ ଅଞ୍ଚଳର ପିଲାମାନଙ୍କୁ। ମୋ ମନରେ ଗୋଟେ ତିଆରି ହେଇଥିଲା ଗୋଟେ କିଛି କରିବା ବୋଲି। ସେଥିପାଇଁ ଦଶମରେ ଯେଉଁମାନେ 90% ଏବଭ୍ ରଖନ୍ତି ନିର୍ବାଚନ ମଣ୍ଡଳୀ ଜୟଦେବର ସବୁ ପିଲାମାନଙ୍କୁ ଆମେ ଗୀତାଞ୍ଜଳି ପ୍ରତିଭା ସମ୍ମାନ ସମ୍ବୋଧିତ କରିଥାଉ। ତା ସହିତ ନିର୍ବାଚନ ମଣ୍ଡଳୀର 10 ଜଣ ଶିକ୍ଷକଙ୍କୁ ଆମେ ଗୀତାଞ୍ଜଳି ଆଦର୍ଶ ଶିକ୍ଷକ, ଆଉ ଯେଉଁ ବିଦ୍ୟାଳୟର 100% ରେଜଲ୍ଟ ହେଇଥାଏ, ତାକୁ ଆମେ ଗୀତାଞ୍ଜଳି ଆଦର୍ଶ ବିଦ୍ୟାଳୟ ସମ୍ମାନରେ ଆମେ ଜୟଦେବ ଭବନରେ ସମ୍ମାନିତ କରିଥାଉ।
ଏଇ ଲକଡାଉନ ସମୟରେ ଆପଣ ରାଜଧାନୀରେ ଖାଦ୍ୟ ବାଣ୍ଟୁଥିବାର ଆପଣଙ୍କୁ ଦେଖିବାକୁ ମିଳିଥିଲା। ଆପଣ କେଉଁ ସଂସ୍ଥା ମାଧ୍ୟମରେ ବା କାହା କେଉଁ ଅର୍ଗାନାଇଜେସନ୍ ଯୋଡ଼ିକି ଆପଣ ଖାଦ୍ୟ ବାଣ୍ଟୁଥିଲେ, ଏ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଲକଡାଉନ ସମୟରେ ଯେଉଁ ଅସହାୟ ବ୍ୟକ୍ତିମାନେ ଅଛନ୍ତି, ସେମାନେ ଖାଦ୍ୟରୁ ବଞ୍ଚିତ ଅଛନ୍ତି। ଆମର ଗୋଟେ କାଞ୍ଚନ ଫାଉଣ୍ଡେସନ୍ ଅଛି, ତାର ମୁଁ ସଭାପତି ଅଛି। କାଞ୍ଚନ ଫାଉଣ୍ଡେସନ୍ ଦ୍ୱାରା କିଛି ଅସହାୟ ବ୍ୟକ୍ତିମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହା ଏକ ସାମାଜିକ ଅନୁଷ୍ଠାନ।
ଆପଣ ଏ ଯେଉଁ ଯୁବ ସମାଜସେବୀ ମାନେ ସମାଜ ସେବାକୁ ଆସିଲେ, ଆପଣ କାହା ପ୍ରଭାବରେ, କାହା ଦ୍ୱାରା ଅନୁପ୍ରାଣିତ ହୋଇ ଆପଣ ଏ ସମାଜ ସେବା କରିବାକୁ ଆସିଲେ?
ଦେଖନ୍ତୁ, ଆମର ନ୍ୟାସନାଲ୍ ଆୱାର୍ଡ଼ ଜଣେ ଅଛନ୍ତି ପୁଷ୍ପଲତା ବେହେରା। ସେ ଆମର ଜଣେ ମ୍ୟାଡ଼ାମ୍। ସେ ମୋତେ ନେହେରୁ ଯୁବ କେନ୍ଦ୍ର, ଭାରତ ସରକାରଙ୍କର ଗୋଟେ ଅନୁଷ୍ଠାନ, ସେ ମୋତେ ସେଥିରେ ପ୍ରବେଶ କରାଇଥିଲେ। ତାଙ୍କର ପ୍ରଥମ ଆଦର୍ଶରେ ମୁଁ ସେଠି ପ୍ରବେଶ କରିଥିଲି। ତା ସହିତ ଆମେ 30ଟା ଜିଲ୍ଲାରେ ନେଟୱାର୍କ ବନେଇଥିଲୁ। ନେହେରୁ ଯୁବ କେନ୍ଦ୍ରର ବିଭିନ୍ନ ଜିଲ୍ଲାର ପିଲାମାନଙ୍କ ସହିତ ମାନେ ଇଣ୍ଟରାକ୍ସନ୍ ହେଇଥିଲା, କିପରି ସମାଜସେବା କରାଯାଇପାରିବ, ସବୁ ବିଷୟରେ ଆମେ ଆଲୋଚନା କରିଥିଲୁ। ମୋର ପ୍ରଥମ ଆଦର୍ଶ ହେଲେ ପୁଷ୍ପଲତା ବେହେରା, ତାପରେ ବିଦ୍ୟୁତ ପଟ୍ଟନାୟକ, ସିଦ୍ଧେଶ୍ୱର ମହାନ୍ତି, ପ୍ରମୋଦ ପାଢ଼ୀ, ନାରାୟଣ ବେହେରା, ପ୍ରକୃତି ମିତ୍ର ଦୀନବନ୍ଧୁ ଭୋଇ ଏବଂ ତା ସହିତ ମୋର କିଛି ସହବନ୍ଧୁ ଅଛନ୍ତି ତପନ କୁମାର ସ୍ୱାଇଁ, ପ୍ରମୋଦ ପାଢ଼ୀ, କବିତା ମଞ୍ଜରୀ ପରିଡ଼ା, ପ୍ରିୟ ବିଧାୟକ ଅରେନ୍ଦ୍ର ଢାଲି, ବିଶ୍ୱ ସାମନ୍ତରାୟ, ତାପସ ମଲ୍ଲିକ। ଏ ସମସ୍ତଙ୍କର ପ୍ରତ୍ୟକ୍ଷ ଆଦର୍ଶ ଅନୁପ୍ରାଣିତ ହୋଇ ମୁଁ ଆଜି ସମାଜସେବାରେ ଆଗେଇ ଚାଲିଛି।
ଯୁବ ସମାଜସେବୀ ହିସାବରେ ଆପଣ ଯୁବ ସମାଜକୁ କି ବାର୍ତ୍ତା ଦେବେ?
ଗୋଟିଏ ଏତିକି ବାର୍ତ୍ତା ଦେବି, ନିଶାମୁକ୍ତ କିପରି ସମାଜ ଗଠନ କରିହେବ, ତା ସହିତ ଆମେ ମାନେ ଯେଉଁମାନେ ଯୁବକମାନେ ଚାକିରି କରିଛନ୍ତି, ସେମାନେ ଚାକିରିରୁ 24 ଘଣ୍ଟାରୁ ମାତ୍ର କିଛି ସମୟ ଏଇ ଯେଉଁ ଅସହାୟମାନେ ଅଛନ୍ତି, ଯୁବକ ହୁଅନ୍ତୁ କି ମହିଳାମାନେ ହୁଅନ୍ତୁ, ତାଙ୍କୁ ସହଯୋଗ କରିବା ପାଇଁ ଆଗେଇ ଆସନ୍ତୁ। ଏହା ମୋର ବାର୍ତ୍ତା ରହିବ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।